का क्या कहना।
ଓମ୍ ଶାନ୍ତି। 23/9/25 ମୁରଲୀରୁ ଖୋଜିବା ଖଜାନା। ମିଠା ବାବା କହେ, ମିଠେ ବଚ୍ଚେ, ପ୍ରତ୍ୟେକ କଥାରେ ଯୋଗ ଶକ୍ତିକୁ କାର୍ଯ୍ୟରେ ଲଗାଅ। ବାବାଙ୍କୁ କିଛି ବି ପଚାରିବାର ଆବଶ୍ୟକତା ନାହିଁ। ତୁମେ ସମସ୍ତେ ଈଶ୍ୱରୀୟ ସନ୍ତାନ, ତେଣୁ କୌଣସି ବି ଆସୁରୀ କାମ କର ନାହିଁ। ଆଜିର ପ୍ରଥମ ଖଜାନା ମିଳିଗଲା, କୌଣସି ଆସୁରୀ କାମ କର ନାହିଁ, ଇଏ ପ୍ରଥମ ଖଜାନା। ପ୍ରଶ୍ନ, ତୁମର ଏଇ ଯୋଗ ବଳରେ କରାମତି କ'ଣ? ଉତ୍ତର, ଏହି ଯୋଗ ବଳ ଦ୍ୱାରା ସବୁ କର୍ମେନ୍ଦ୍ରିୟ ତୁମର ଅଧୀନ ହୋଇଯାଉଛି। ଯୋଗ ବଳ ବିନା ତୁମେ ପବିତ୍ର ହୋଇପାରିବ ନାହିଁ। ଯୋଗ ବଳ ଦ୍ୱାରା ହିଁ ସାରା ସୃଷ୍ଟି ପବିତ୍ର ହେଉଛି। ସେଇଥିପାଇଁ ନିଜେ ପବିତ୍ର ହେବା ପାଇଁ ବା ଭୋଜନକୁ ଶୁଦ୍ଧ କରିବା ପାଇଁ ଯୋଗର ଯାତ୍ରାରେ ରୁହ। ବୁଦ୍ଧିମାନ ହୋଇ କାର୍ଯ୍ୟ କର, ନମ୍ରତା ସହିତ ବ୍ୟବହାର କର। ମିଳିଗଲା ମୁରଲୀରୁ ଦ୍ୱିତୀୟ ଖଜାନା, ଯୋଗ ବଳ ଦ୍ୱାରା ହିଁ ସାରା ସୃଷ୍ଟି ପବିତ୍ର କରିବାକୁ ହେବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଦୁନିଆରେ କାହାକୁ ହେଲେ ଜଣା ନାହିଁ ଆତ୍ମିକ ପିତା ଆସି ସ୍ୱର୍ଗ ଅଥବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ପଚାରୁଛନ୍ତି, ଏହା ତ ବହୁତ ବୁଝିବାର କଥା। ବାବା କହୁଛନ୍ତି, ସବୁ କଥାରେ ଯୋଗ ବଳ ଦ୍ୱାରା କାମ କର। ଯେଉଁ ସ୍ଥାନକୁ ଯାଉଛ, ସବୁଠୁ ବଡ଼ କଥା ହେଲା ବାବାଙ୍କୁ ନିଶ୍ଚୟ ମନେ ପକାଅ। ଭଗବାନ କହୁଛନ୍ତି, ମଧୁର ସନ୍ତାନମାନେ, ଏହି କାମ କର ନାହିଁ। ତଥାପି ମଧ୍ୟ ଓଲଟା କାମ କରିଦେଉଛନ୍ତି, ମାନୁନାହାନ୍ତି। ଓଲଟା କାମ ପାଇଁ ହିଁ ମନା କରିବେ ନା, କିନ୍ତୁ ମାୟା ତ ବଡ଼ ଜବରଦସ୍ତ। ମିଳିଗଲା ତୃତୀୟ ଖଜାନା। କ'ଣ? ଭୁଲରେ ମଧ୍ୟ ବାବାଙ୍କୁ ଭୁଲିଯାଅ ନାହିଁ। ଯାହା କିଛି ବି କର, ମାନ ଅଥବା ପିଟ, କିନ୍ତୁ ବାବା କହୁଥିବା କଥାକୁ କଦାପି ଭୁଲ ନାହିଁ। ନୂଆ ଦୁନିଆର ରଚୟିତା ବାବା ଅଟନ୍ତି, ଯାହାକୁ ସ୍ୱର୍ଗ କୁହାଯାଉଛି, ସତ୍ୟଯୁଗ କୁହାଯାଉଛି, ସୁବର୍ଣ୍ଣ ଯୁଗ କୁହାଯାଉଛି, ସଦ୍ଗତି ସମୟ କୁହାଯାଉଛି। ତେଣୁ ନିଶ୍ଚୟ ବାବାଙ୍କ ଠାରୁ ବାଦଶାହୀ ମିଳିବ। ବାପା ଯଦି ସ୍ୱର୍ଗ ନିର୍ମାଣ କରିବେ, ପିଲାଙ୍କୁ ତ ଦେବେ, କିନ୍ତୁ କେଉଁ ପିଲା ନେବ? ଯିଏ ବାବାଙ୍କ କଥା ମାନିବ ନା। ସବୁଠାରୁ ବଡ଼ ଆସାମୀ ହେଉଛନ୍ତି ଭଗବାନ ଓ ପ୍ରଜାପିତା ବ୍ରହ୍ମା। ତୁମେ ଜାଣିଛ କିପରି ଶିବ ବାବା, ଶିବ ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ତନରେ ଆସୁଛନ୍ତି, କିପରି କାର୍ଯ୍ୟ କରାଉଛନ୍ତି, ସ୍ୱର୍ଗ ରଚନା କରୁଛନ୍ତି, ଆସୁରିକ ପ୍ରବୃତ୍ତିକୁ ନାଶ କରୁଛନ୍ତି। ସବୁ ଗୋଟି ଗୋଟି ବାବା ବୁଝାଇ ଦେଇଛନ୍ତି। ବାବା ବୁଝାଉଛନ୍ତି, ପୁରୁଣା ଦୁନିଆର ଅବସ୍ଥା ଦେଖ, ନୂଆ ଦୁନିଆ ଅବସ୍ଥା ବାବା ବତାଉଛନ୍ତି କିପରି ହେବ। ପୁରୁଣା ଦୁନିଆ କଦାପି ସୁଖଦାୟୀ ନୁହେଁ, କିନ୍ତୁ ତାହା ବୁଝିବା ବି ବଡ଼ କଷ୍ଟଦାୟକ। ମାୟାର ଏମିତି ଚମକ ଧମକ ଅଛି। ତୁମେ ଜାଣୁଛ ଯେ ଆମେ ସମସ୍ତେ ଅଭିନେତା, ନିଜ ନିଜ ପାଠ କରୁଛୁ, ଜଣଙ୍କ ପାଠ ଅନ୍ୟ ସହିତ ମିଶୁନାହିଁ। ପୁଣି ତୁମେ ଏଇ ନାମ ରୂପରେ ଆସି ବାବାଙ୍କ ଠାରୁ ଦୂରେଇ ଯାଉଛ। ବାବା ତ ବର୍ଷା ଦେବାକୁ ଆସୁଛନ୍ତି, ଅସରନ୍ତି ରୋଜଗାର ଶିଖାଉଛନ୍ତି। ବାବା କହୁଛନ୍ତି ଅଳ୍ପ ଶୁଣିଲେ ମଧ୍ୟ ସ୍ୱର୍ଗକୁ ଆସିବ, କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଉଚ୍ଚ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି ନା। ତେଣୁ ପ୍ରଥମ ହେଲା ପୁରୁଷାର୍ଥ। ଯାହା ବାବା କହୁଛନ୍ତି ଆତ୍ମା ଅର୍ଥେ ତାହା କରିବା ହିଁ ତ ପୁରୁଷାର୍ଥ ନା। ଆଚ୍ଛା, ମିଠେ ମିଠେ ସିକ୍କିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ମିଠା ବାବାକୁ ଆମ ପିଲାମାନଙ୍କର ନମସ୍କାର, ସୁପ୍ରଭାତ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ଏକ, ବାବା ଯେପରି ସନ୍ତାନମାନଙ୍କର ସେବା କରୁଛନ୍ତି, କୌଣସି ଅହଙ୍କାର ନାହିଁ, ସେହିପରି ପିତାଙ୍କୁ ଅନୁକରଣ କରିବା ହିଁ ହେବ। ବାବାଙ୍କ ଶ୍ରୀମତରେ ଚାଲି ବିଶ୍ୱର ରାଜତ୍ୱ ନେବାକୁ ହେବ। ଦୁଇ, ପିତାମାନଙ୍କର ପିତା, ପତିମାନଙ୍କର ପତି, ଯିଏକି ସର୍ବୋଚ୍ଚ ଅଟନ୍ତି, ଅତି ପ୍ରିୟ ଅଟନ୍ତି, ତାଙ୍କ ଉପରେ ସମର୍ପିତ ହେବାକୁ ପଡ଼ିବ। ଜ୍ଞାନ ଚିତା ଉପରେ ବସିବାକୁ ହେବ। ଭୁଲରେ ମଧ୍ୟ କେବେ ହେଲେ ବାବାଙ୍କୁ ଭୁଲି ଓଲଟା କାମ କରିବାର ନାହିଁ। ବରଦାନ, ଖୁସି ରୂପକ ଅସରନ୍ତି ସମ୍ପତ୍ତିରେ ଭରପୁର ସଦା ଚିନ୍ତାମୁକ୍ତ ସମ୍ରାଟ ଭବ।
ଖୁସିର ସାଗରଙ୍କ ଦ୍ୱାରା ପ୍ରତିଦିନ ତୁମକୁ ଖୁସିର ଅସରନ୍ତି ସମ୍ପତ୍ତି ମିଳୁଛି। ସେଥିପାଇଁ ଯେକୌଣସି ପରିସ୍ଥିତିରେ ତୁମର ଖୁସି ହଜିଯାଇପାରିବ ନାହିଁ ଏବଂ କୌଣସି କଥାର ଚିନ୍ତା ଲାଗିପାରିବ ନାହିଁ। ଏମିତି ନୁହେଁ ଯେ ସମ୍ପତ୍ତି ସବୁର କ'ଣ ହେବ, ପରିବାରର କ'ଣ ହେବ, ପରିବର୍ତ୍ତନ ତ ହେବ ନା। ପୁରୁଣା ଦୁନିଆରେ ଯିଏ ଯେତେ ବି ଶ୍ରେଷ୍ଠ ହୋଇଥାଉ ନା କାହିଁ, ସବୁ ପୁରୁଣା, ପୁରୁଣା ହିଁ ପୁରୁଣା। ସେଥିପାଇଁ ତୁମେମାନେ ନିଶ୍ଚିନ୍ତ ହୋଇଯାଉଛ, ଯାହା ବି ହେବ ଭଲ ହେବ। ବ୍ରାହ୍ମଣୀମାନଙ୍କ ପାଇଁ ସବୁ ଭଲ, କିଛି ବି ଖରାପ ନୁହେଁ। ତୁମମାନଙ୍କ ପାଖରେ ଏଭଳି ଚିନ୍ତାମୁକ୍ତ ରାଜତ୍ୱ ରହିଛି, ଯାହାକୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ସ୍ଲୋଗାନ: ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଖେଳନା ମନେ କରିଲେ କେବେ ବି ନିରାଶ ହେବ ନାହିଁ। ଇଏ ହେଲା ତୃତୀୟ ଖଜାନା। ସଂସାରକୁ ଖେଳ, ପରିସ୍ଥିତିକୁ ଖେଳନା ମାନିଲେ ଯାଇକି ବଞ୍ଚିବା ଆରାମ ହେବ, ସୁଖଦାୟୀ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗର ଜ୍ୱାଳାକୁ ରୂପ କର। ଶେଷରେ ଆସି ତୀବ୍ର ପୁରୁଷାର୍ଥ କରିବା ପାଇଁ ଜ୍ୱାଳା ସ୍ୱରୂପ ସ୍ଥିତି ହିଁ ଏକମାତ୍ର ଆଧାର। ଅତି ଲଗନ ପାଣ୍ଡବମାନଙ୍କ ପାଇଁ, ଯାଦବମାନଙ୍କ ପାଇଁ ଅଟକି ରହିଛି। ପାଣ୍ଡବମାନଙ୍କର ଶ୍ରେଷ୍ଠ ଶାନ ଆତ୍ମିକ ଶାନ, ଅର୍ଥାତ୍ ଗାରିମାମୟ ସ୍ଥିତି ହିଁ ଯାଦବ ଅର୍ଥାତ୍ ୟୁରୋପବାସୀମାନଙ୍କର ଦୁଃଖମୟ ପରିସ୍ଥିତିକୁ ସମାପ୍ତ କରିବ। ତେଣୁ ନିଜର ଶାନ ଦ୍ୱାରା ପରେଶାନ ଅର୍ଥାତ୍ ଦୁଃଖୀ ଆତ୍ମାମାନଙ୍କୁ ଶାନ୍ତି ଏବଂ ନିଶ୍ଚିନ୍ତତାର ବରଦାନ ଦିଅ। ଜ୍ୱାଳା ସ୍ୱରୂପ ଅର୍ଥାତ୍ ଲାଇଟ୍ ହାଉସ୍ ଏବଂ ମାଇଟ୍ ହାଉସ୍ ସ୍ଥିତିକୁ ଭଲ ଭାବରେ ବୁଝି ସେଇ ଅନୁସାରେ ପୁରୁଷାର୍ଥ କର। ଓମ୍ ଶାନ୍ତି।